ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଭାରତ ପାକିସ୍ତାନ ମଧ୍ୟରେ ହେବ ମହାଲଢେଇ। ଏସିଆ କପ୍ର ସୁପର ଫୋର୍ରେ ସାମ୍ନାସାମ୍ନି ହେବେ ପାରମ୍ପରିକ ଦୁଇ ପ୍ରତିଦ୍ୱନ୍ଦ୍ୱୀ। ଚଳିତ ଏସିଆ କପ୍ର ଗ୍ରୁପ୍ ପର୍ଯ୍ୟାୟରେ ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା ପାଇଁ ଧୋଇଯାଇଥିବା ବେଳେ ଆଜିର ମ୍ୟାଚ୍କୁ ଚାହିଁ ବସିଛି ସାରା ବିଶ୍ୱ। ଉଭୟ ଦଳ ସ୍ୱତନ୍ତ୍ର ରଣକୌଶଳ ସହ ପଡ଼ିଆକୁ ଓହ୍ଲାଇ ବିଜୟ ହାସଲ ପାଇଁ ଲକ୍ଷ୍ୟ ରଖିଛନ୍ତି। ମ୍ୟାଚ୍ରେ ବର୍ଷା ସାଜିପାରେ ବାଧକ। ଏହାକୁ ନଜରରେ ରଖି ମ୍ୟାଚ୍ ପାଇଁ ପରବର୍ତ୍ତୀ ଦିନକୁ ସଂରକ୍ଷିତ ଦିବସ ରଖାଯାଇଛି। ଯଦି ଆଜି ମ୍ୟାଚ୍ ହେବା ସମ୍ଭବ ନ ହୁଏ, ତାହେଲେ କାଲି ସଂରକ୍ଷିତ ଦିବସରେ ମ୍ୟାଚ୍ ଖେଳାଯିବାକୁ ଧାର୍ଯ୍ୟ କରାଯାଇଛି। ପ୍ରତିଯୋଗିତାରେ ଫାଇନାଲ ମ୍ୟାଚ୍ ସହିତ କେବଳ ଏହି ଗୋଟିଏ ମ୍ୟାଚ୍ ପାଇଁ ସଂରକ୍ଷିତ ଦିବସ ରଖାଯାଇଛି। ଯଦି ଆଜି ଅଧାରୁ ମ୍ୟାଚ୍ ବନ୍ଦ ରୁହେ, ତାହେଲେ ଅବଶିଷ୍ଟ ମ୍ୟାଚ୍କୁ କାଲି ଖେଳାଯିବ। ତେବେ ଆଜିର ମ୍ୟାଚ୍ ପାଇଁ ବାବର ଆଜମଙ୍କ ଅଧିନାୟକତ୍ୱରେ ପାକିସ୍ତାନ ଏକାଦଶ ଟିମ୍ ଘୋଷିତ ହୋଇସାରିଛି। ଟିମ୍ରେ ତିନୋଟି ବଡ଼ ପରିବର୍ତ୍ତନ ହୋଇଛି। କେଏଲ୍ ରାହୁଲ, ଅକ୍ଷର ପଟେଲ ଏବଂ ଜସପ୍ରୀତ ବୁମରାହ ଟିମ୍ରେ ସାମିଲ ହୋଇପାରନ୍ତି। କିନ୍ତୁ ପୂର୍ବ ମ୍ୟାଚ୍ରେ ୱିକେଟ୍ କିପର ଇଶାନ କିଶନ ଭଲ ପ୍ରଦର୍ଶନ କରୁଥିବାରୁ ରାହୁଲଙ୍କୁ ଦଳରେ ସୁଯୋଗ ମିଳିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସୁପର ଫୋର୍ ପର୍ଯ୍ୟାୟକୁ ଭାରତ ପାକିସ୍ତାନ ବ୍ୟତୀତ ଶ୍ରୀଲଙ୍କା ଏବଂ ବାଂଲାଦେଶ ପ୍ରବେଶ କରିସାରିଥିବା ବେଳେ ପାକିସ୍ତାନ ଏହି ପର୍ଯ୍ୟାୟରେ ପୂର୍ବରୁ ଗୋଟିଏ ମ୍ୟାଚ୍ ଖେଳି ବିଜୟୀ ହେବା ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ସେହିପରି ଶ୍ରୀଲଙ୍କା ମଧ୍ୟ ସୁପର ଫୋର୍ ପର୍ଯ୍ୟାୟରେ ଗୋଟିଏ ମ୍ୟାଚ୍ ଜିତି 2 ପଏଣ୍ଟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଏବେ ଟେବୁଲର ତୃତୀୟ ସ୍ଥାନରେ ଥିବାବେଳେ ସୁପର ଫୋର୍ ପର୍ଯ୍ୟାୟରେ ବାଂଲାଦେଶ ଦୁଇଟି ମ୍ୟାଚ୍ ଖେଳି ଉଭୟରେ ପରାଜିତ ସହ ଟେବୁଲର ଶେଷରେ ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।